ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କେତୋଟି ବଡ଼ ଖବର। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପିପିଲି ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପୁଣି ଅସିତ ପଟ୍ଟନାୟକଙ୍କ ଉପରେ ବିଜେପି ଭରସା କରିଛି। ପିପିଲି ଉପନିର୍ବାଚନ ପାଇଁ ଅସିତ ପଟ୍ଟନାୟକଙ୍କୁ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ପିପିଲି ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆସନ୍ତାକାଲି ଅସିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା ହୋଇଛି। ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ସେପଟେ ଆସନ୍ତା ମାର୍ଚ୍ଚ 28 ତାରିଖ ଓ 29 ତାରିଖ ରାଜ୍ୟରେ ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ 2 ଦିନ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିଲାମ ହେବାକୁ ଯାଉଛି 14ଟି କୋଇଲା ଖଣି। କ୍ଲବ ବଣ୍ଟନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଦେଶରେ ନିଲାମ ହେବାକୁ ଯାଉଥିବା ମୋଟ 76ଟି କୋଇଲା ଖଣି ମଧ୍ୟରୁ ଓଡ଼ିଶାରେ 14ଟି କୋଲ୍ ବ୍ଲକ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 14ଟି କୋଇଲା ଖଣି ନିଲାମ ହେବ। ଏନେଇ କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଗ୍ରାହକଙ୍କୁ ଏଲ୍ଆଇସି ଖୁସି ଖବର। ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ହୋମ୍ ଲୋନ୍ର ଇଏମ୍ଆଇ। ଏଲ୍ଆଇସି ହାଉସ୍ କମ୍ପାନୀରୁ କମ୍ପାନୀ ନିଜର ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ନେଇକି ଆସିଛି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବନି। କମ୍ପାନୀ ନିଜର ଗ୍ରାହକଙ୍କୁ 6 ମାସ ଇଏମ୍ଆଇ ଛାଡ଼ କରିଦେଇଛି। କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠ ଗ୍ରୀସିଭିସନ୍ ଯୋଜନା ଅନୁସାରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ ଆସିଲେ ପ୍ରାର୍ଥୀମାନଙ୍କର ଅଜବ ଅଜବ କଥା ଦେଖିବାକୁ ମିଳେ। କିଏ କିଏ ଘର କରିଦେମି, କିଏ କିଏ ଇନ୍ଦିରା ଆବାସ କରିଦେମି, କିଏ କିଏ ଭତ୍ତା କରିଦେମି। ଏଇଭଳି ଭାବରେ ଏକ ଅଜବ ନିଆରା ପ୍ରତିଶ୍ରୁତି ଦେଇଛନ୍ତି ତାମିଲନାଡ଼ୁରେ। ତାମିଲନାଡ଼ୁ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ଅଜବ ପ୍ରତିଶ୍ରୁତି। ପ୍ରତି ପରିବାରକୁ 1 କୋଟି ଟଙ୍କା, 3 ମହଲା କୋଠା, ଚନ୍ଦ୍ର ଭ୍ରମଣ। ଏକ ଅଜବ ପ୍ରତିଶ୍ରୁତି ଦେଇଛନ୍ତି ତାମିଲନାଡ଼ୁ ନିର୍ବାଚନ ପ୍ରାର୍ଥୀ।